ତ ପିଲାମାନେ, ଆଜି ଆମେ ଜାଣିବା ଗଳ୍ପର ସଂଜ୍ଞା ଓ ସ୍ୱରୂପ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଅଟେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। କ୍ଷୁଦ୍ର ଗଳ୍ପର ଏକ ନିର୍ଦ୍ଦିଷ୍ଟ ନିର୍ଭୁଲ ତଥା ସନ୍ତୋଷଜନକ ସଂଜ୍ଞା ଏ ପର୍ଯ୍ୟନ୍ତ ନିରୂପିତ ହୋଇପାରିନାହିଁ। ଆଧୁନିକ କ୍ଷୁଦ୍ର ଗଳ୍ପର ଜନକ ଏଡଗାର ଆଲାନ୍ ପ୍ରଥମ ଏହାର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଥିଲେ, ଅଧ ଘଣ୍ଟାଏରୁ ଘଣ୍ଟାଏ କିମ୍ବା 2 ଘଣ୍ଟା ମଧ୍ୟରେ ଯାହା ପଢ଼ି ଶେଷ କରି ହେଉଥିବ, ଏହା ବର୍ଣ୍ଣନାତ୍ମକ ଗଦ୍ୟ କାହାଣୀ ବା କ୍ଷୁଦ୍ର ଗଳ୍ପ ବୋଲି କୁହାଯାଏ। ସେକେଣ୍ଡରେ ଏଚ୍ ଏସ୍ ୱେଲ୍ସଙ୍କ ଭାଷାରେ, ତାଙ୍କ ଭାଷାରେ ଆମେ ସଂଜ୍ଞା ଦେଖିବା। କ୍ଷୁଦ୍ର ଗଳ୍ପ ଏପରି ଏକ ଆନନ୍ଦପୂର୍ଣ୍ଣ କଳା, ଯାହା କୌଣସି ଏକ ବସ୍ତୁକୁ ଉଜ୍ଜ୍ୱଳ କରେ ଏବଂ ଗତିଶୀଳ ମଧ୍ୟ କରିଥାଏ। ଏଥିରେ ଅଙ୍ଗଭୂତ ଘଟଣା ଭୟାନକ କିମ୍ବା କରୁଣ ହୋଇପାରେ, ଯାହାକୁ 15 ମିନିଟରୁ 50 ମିନିଟ୍ ମଧ୍ୟରେ ପଢ଼ାଯାଇପାରେ। ଗଳ୍ପର ସ୍ୱରୂପ। କ୍ଷୁଦ୍ର ଗଳ୍ପର ଧର୍ମ ହେଉଛି ସଂକ୍ଷିପ୍ତତା ମଧ୍ୟରେ ସ୍ୱରୂପ ପ୍ରକାଶ କରିବା। କ୍ଷୁଦ୍ର ଗଳ୍ପକୁ ବଢ଼ାଇ ଦେଲେ ଯେପରି ତାହା ଉପନ୍ୟାସ ହୁଏ ନାହିଁ, ସେହିପରି ଉପନ୍ୟାସକୁ କମାଇ ଦେଲେ ବା ଉପନ୍ୟାସର କିଛି ଅଂଶ କ୍ଷୁଦ୍ର ଗଳ୍ପ ଭାବରେ ପରିଚିତ ହୋଇପାରିବ ନାହିଁ। ଜୀବନର ଏକ ବିଶେଷ ଖଣ୍ଡାଂଶ କ୍ଷୁଦ୍ର ଗଳ୍ପର ମଧ୍ୟରେ ରୂପାୟିତ ହୋଇଥାଏ। ଯେପରି ଏକ ନିର୍ଦ୍ଦିଷ୍ଟ ତଥା ପରିମିତ ସ୍ଥାନକୁ ଆଲୋକିତ କରିଥାଏ, କ୍ଷୁଦ୍ରଗଳ୍ପ ସେହିପରି ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ଅଂଶକୁ ପ୍ରକାଶ କରିଥାଏ। ଏହାର କ୍ଷୁଦ୍ର କଳେବର ମଧ୍ୟରେ ଜୀବନର ସମଗ୍ର ଶୋଭାକୁ ରୂପାୟିତ କରିବାର ଅବକାଶ ନଥାଏ। କ୍ଷୁଦ୍ର ଗଳ୍ପର ଆରମ୍ଭ ଆକସ୍ମିକତାରୁ ସମାପ୍ତି ଅତର୍କିତ ମଧ୍ୟରେ ବିନ୍ଦୁ ମଧ୍ୟରେ ସିନ୍ଧୁର ସନ୍ଧାନ ପାଇବା ଲକ୍ଷ୍ୟରେ ଏହାର ପରିଘଟଣା। ତେଣୁ ଉପନ୍ୟାସ ଭଳି ପାଠକ ଏହାର ସମାପ୍ତିରେ ଆତ୍ମତୃପ୍ତି ଆଶା କରିବା ଉଚିତ ନୁହେଁ। ଏହାର ପରିସମାପ୍ତି ଅନେକ ସମ୍ଭାବନାର ଜିଜ୍ଞାସାରେ ପାଠକ ହୃଦୟରେ ଆଲୋକିତ କରିଥାଏ। ପାଠକକୁ ଅଧିକ ଅଭିଜ୍ଞତାର ସନ୍ଧାନ ପାଇଁ ପ୍ରେରଣା ମଧ୍ୟ ଦେଇଥାଏ। କ୍ଷୁଦ୍ରଗଳ୍ପ ଉପନ୍ୟାସ ଭଳି ବର୍ଣ୍ଣନାଧର୍ମୀ ନୁହେଁ, ଏହା ଇଙ୍ଗିତଧର୍ମୀ ଅଟେ। ତେଣୁ ଏଥିରେ ପ୍ରଯୁକ୍ତ ଭାଷା ବିବୃତ୍ତାତ୍ମକ ନ ହୋଇ ସାଙ୍କେତଧର୍ମୀ ହେବା ଉଚିତ। ସଂକେତଧର୍ମୀ ଭାଷା ହେତୁ ଏଥିରେ ବର୍ଣ୍ଣିତ ଖଣ୍ଡାଂଶ ମଧ୍ୟରେ ଅଖଣ୍ଡତାର ବର୍ଣ୍ଣନା ପରିଲକ୍ଷିତ ହୋଇଥାଏ। କ୍ଷୁଦ୍ରଗଳ୍ପରେ ଅବାନ୍ତର ଘଟଣା, ଅନାବଶ୍ୟକ ଚରିତ୍ର, ପ୍ରାସଙ୍ଗିକ ବର୍ଣ୍ଣନା ଆଦିର ସ୍ଥାନ ନାହିଁ। ଏହାର ସମସ୍ତ ଅଙ୍ଗ ଓ ବିଭାବ ମଧ୍ୟରେ ନିବିଡ଼ତା ରହିବା ଉଚିତ, ନଚେତ୍ କ୍ଷୁଦ୍ରଗଳ୍ପ ସଫଳତା ହାସଲ କରିପାରିବ ନାହିଁ। କ୍ଷୁଦ୍ର ଗଳ୍ପରେ ଲେଖକର ବକ୍ତବ୍ୟ ଓ ବ୍ୟକ୍ତିତ୍ୱ ସର୍ବଦା ପ୍ରତିଫଳିତ ହୋଇଥାଏ। ତେଣୁ ଏକାଧିକ ଲେଖକ ସମଭାବାପନ୍ନ ଗଳ୍ପଗୁଡ଼ିକ ମଧ୍ୟରେ ମଧ୍ୟ ପ୍ରଭେଦ ଦେଖାଯାଏ। ସାଧାରଣତଃ ଗଳ୍ପ ଆମର ତିନି ପ୍ରକାର: କାହାଣୀ ପ୍ରଧାନ ଗଳ୍ପ, ଚରିତ୍ର ପ୍ରଧାନ ଗଳ୍ପ, ଥାର୍ଡ଼ରେ ଆମର ଭାବ ପ୍ରଧାନ ଗଳ୍ପ। ଏହା ହେଲା ଆମର ପ୍ରକୃତି ଦୃଷ୍ଟିରୁ ତିନି ପ୍ରକାର ଏବଂ ବିଷୟବସ୍ତୁ ଦୃଷ୍ଟିରୁ ସାମାଜିକ ଗଳ୍ପ, ଐତିହାସିକ ଗଳ୍ପ, ରାଜନୈତିକ ଗଳ୍ପ, ପୌରାଣିକ ପୁରାଣ ଗଳ୍ପ, ମନସ୍ତାତ୍ତ୍ୱିକ ଗଳ୍ପ, ହାସ୍ୟରସାତ୍ମକ ଗଳ୍ପ, ଦାର୍ଶନିକ ଗଳ୍ପ, ମାନବେତର ଗଳ୍ପ। ଗଳ୍ପ ସାହିତ୍ୟର ମନୋରମ କଳା ବିଭାଗ। ପ୍ରାଚୀନ ମଣିଷ ବଣ ଜଙ୍ଗଲରେ ବାସ କରୁଥିଲା। ସେତେବେଳେ ଗିରି ବନ ପ୍ରାନ୍ତରେ ନିଜ ଜୀବିକା ପାଇଁ ଅହରହ ସଂଗ୍ରାମ କରୁଥିଲା। କ୍ଷୁଦ୍ରଗଳ୍ପ ଏକ ସଂକ୍ଷିପ୍ତ କଳେବର ମଧ୍ୟରେ ଆତ୍ମପ୍ରକାଶ କରେ। ଗୋଟିଏ ଛୋଟ ଘଟଣା ବା ଗୁରୁ ଘଟଣାକୁ ଲଘୁ କରି ଏଥିରେ ପ୍ରକାଶ କରାଯାଇଥାଏ। କେଉଁଥିରେ ନା ଗଳ୍ପରେ। ଏହାକୁ ଅଧଘଣ୍ଟାଏ କିମ୍ବା ଘଣ୍ଟକ ମଧ୍ୟରେ ପାଠ କରାଯାଇପାରେ ବୋଲି ସମାଲୋଚକମାନେ ମତପୋଷଣ କରିଛନ୍ତି। ବିନ୍ଦୁ ମଧ୍ୟରେ ସିନ୍ଧୁ ଦର୍ଶନ କରିବା ଏହାର ସଂକ୍ଷିପ୍ତତା ଏହାର ମୁଖ୍ୟ ସ୍ୱରୂପ। କ୍ଷୁଦ୍ରଗଳ୍ପର ସ୍ୱରୂପ। ପ୍ରଥମେ ଆମର ରହିଛି ଭାଷା ଓ ଶୈଳୀର ସ୍ୱତନ୍ତ୍ରତା। କ୍ଷୁଦ୍ରଗଳ୍ପର ଭାଷା ଓ ଶୈଳୀ ଏହାର ସ୍ୱତନ୍ତ୍ର ପରିଚୟ। ଲୋକଭାଷା, ମାନକ ଭାଷା ଓ ଉପଭାଷାର ସମନ୍ୱୟତା କ୍ଷୁଦ୍ରଗଳ୍ପରେ ଦେଖିବାକୁ ମିଳେ। ଭାଷା ମାଧ୍ୟମରେ ହିଁ ଗଳ୍ପର ପରିସର, ଚରିତ୍ରାୟନ ଓ ଘଟଣା ପ୍ରବାହକୁ ନିୟନ୍ତ୍ରଣ କରାଯାଇଥାଏ। ଲୋକଶୈଳୀ, ନାଟ୍ୟଶୈଳୀ, ପାରମ୍ପରିକ ଶୈଳୀ ପ୍ରୟୋଗ କ୍ରମରେ ବ୍ୟବହାର କରାଯାଏ। ସେଥିପାଇଁ ଭାଷା ଓ ଶୈଳୀ କ୍ଷୁଦ୍ରଗଳ୍ପର ଏକ ବ୍ୟବହାରିକ ସ୍ୱରୂପ। ସେକେଣ୍ଡରେ ଆମର ରହସ୍ୟମୟତା। କ୍ଷୁଦ୍ରଗଳ୍ପରେ କୌଣସି ଘଟଣାର ଆମୂଳଚୂଳ ବ୍ୟାଖ୍ୟା କରିବା ସମ୍ଭବ ନୁହେଁ। ଏହା ଇଙ୍ଗିତ ପ୍ରଧାନ। ରହସ୍ୟମୟତା ଯୋଗୁଁ ଗଳ୍ପର ସୌନ୍ଦର୍ଯ୍ୟ ଓ ଆବେଗ ବୃଦ୍ଧି ପାଏ। ଥାର୍ଡ଼ରେ ଆମର ରହିଲା ସାର୍ବଜନୀନତା। ସାର୍ବଜନୀନତା କ୍ଷୁଦ୍ରଗଳ୍ପର ଅନ୍ୟତମ ବୈଶିଷ୍ଟ୍ୟ। ଗାଳ୍ପିକ ଗଳ୍ପର କାହାଣୀ ଓ ଚରିତ୍ର ଚୟନ କଲାବେଳେ ସମାଜ, ପରମ୍ପରା, ସମକାଳୀନ ଲୋକ ବ୍ୟବହାରକୁ ବିଚାରକୁ ନେଇଥାଏ। ଗଳ୍ପ ଗୋଟିଏ ଜାତି, ବର୍ଗ, ବର୍ଣ୍ଣ, ସଭ୍ୟତା ଓ ରାଷ୍ଟ୍ରର ମୁଖପତ୍ର ସଦୃଶ ପ୍ରକାଶ ପାଇଥାଏ। ଗୋଟିଏ ଜାତି ବା ରାଷ୍ଟ୍ରର ସାମାଜିକ, ଅର୍ଥନୈତିକ, ଧାର୍ମିକ, ରାଜନୈତିକ ଓ ସାଂସ୍କୃତିକ ବିଚାରଧାରା ଗଳ୍ପ ମାଧ୍ୟମରେ ପ୍ରକାଶ ପାଇଥାଏ। କେଉଁଥିରେ ନା ଗଳ୍ପ ମାଧ୍ୟମରେ। ଆମର ଫୋର୍ଥରେ ଶୃଙ୍ଖଳା। କ୍ଷୁଦ୍ରଗଳ୍ପ ସାହିତ୍ୟର ସବୁଠାରୁ ଶୃଙ୍ଖଳିତ ବିଭାଗ। କାହାଣୀ ଚୟନ, ଶବ୍ଦ ସଂଯୋଜନା, ଚରିତ୍ର ଚିତ୍ରଣ, ଭାଷା ଶୈଳୀ, ସର୍ବୋପରି ସ୍ଥାନ, କାଳ, ପାତ୍ର। ଚରିତ୍ର ଚିତ୍ରଣ, ଭାଷା ଶୈଳୀ, ସର୍ବୋପରି ସ୍ଥାନ, କାଳ, ପାତ୍ର ଚିତ୍ରଣରେ ଏଥିରେ ଏକ ଶୃଙ୍ଖଳିତ ପ୍ରକ୍ରିୟାକୁ ଲକ୍ଷ୍ୟ କରାଯାଏ। କ୍ଷୁଦ୍ରଗଳ୍ପ ଆୟତନରେ କ୍ଷୁଦ୍ର ହେଲେ ମଧ୍ୟ ଏହା ସାହିତ୍ୟରେ ଅଧିକ ପାଠକ ସୃଷ୍ଟି କରିଥାଏ। କ୍ଷୁଦ୍ର ଗଳ୍ପର ଗଠନ ରୀତି ଓ ଆଭିମୁଖ୍ୟ ଏହାକୁ ଅନ୍ୟ ସୃଜନଶୀଳଠାରୁ ପୃଥକ ପରିଚୟ ପ୍ରଦାନ କରିଥାଏ। ପୁଣି ଥରେ ମୁଁ କହିଦେଉଛି, ମହାକାବ୍ୟରୁ କବିତା ସୃଷ୍ଟି ହେଲା ପରି ବୃହତ କାହାଣୀ ବା ଉପନ୍ୟାସ ମଧ୍ୟରୁ କ୍ଷୁଦ୍ରଗଳ୍ପ ସୃଷ୍ଟି ହୋଇଛି। କେଉଁଥିରେ ନା ମହାକାବ୍ୟରୁ କବିତା ସୃଷ୍ଟି ହେଲା ପରି ବୃହତ କାହାଣୀ ବା ଉପନ୍ୟାସରୁ ଆମର କ୍ଷୁଦ୍ରଗଳ୍ପ ସୃଷ୍ଟି ହୋଇଛି। ମୁଖ୍ୟତଃ କାହାଣୀ କହିବା ଓ କାହାଣୀ ଶୁଣିବା ମଣିଷର ଏକ ସହଜାତ ପ୍ରବୃତ୍ତି। ପ୍ରାଚୀନ କାଳରୁ ମଣିଷ ଭାଷା ଶିକ୍ଷା କରିଥିଲା। କେଉଁଥିରୁ, କେଉଁ କାଳରୁ ନା ପ୍ରାଚୀନ କାଳରୁ। ସେହି ସମୟରୁ ହିଁ କାହାଣୀ କହିବା ଓ ଶୁଣିବା ଆରମ୍ଭ ହୋଇଛି। ଆଦିମ ମଣିଷ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଏକାକୀ ଜୀବନଯାପନ କରୁଥିବା ସମୟରେ ତାର ଅନେକ ସୁଖକର ଓ ଦୁଃଖକର ଅନୁଭୂତି ଗୁଡ଼ିକ ଅନ୍ୟ ନିକଟରେ ପ୍ରକାଶ କରୁଥିଲେ। ସେହି ଅନୁଭବ ଗୁଡ଼ିକ ଗଳଗଳ ହୋଇ ଗାଇଯିବା ପାଇଁ ସେ ଖୋଜୁଥିଲା ସାଥୀ। ସେତେବେଳେ ସାଥୀଟିଏ ପାଉଥିଲେ ସେ, ସେତେବେଳେ ତା ସାମ୍ନାରେ ଅତି ଆବେଗପୂର୍ଣ୍ଣ ଭାବେ କହିଯାଉଥିଲା ତା କାହାଣୀ ଗୁଡ଼ିକ। ସେହି କାହାଣୀ ସେତେବେଳେ ଥିଲା ରୋମାଞ୍ଚକର, କେତେବେଳେ ଅଶ୍ରୁସିକ୍ତ ତ କେତେବେଳେ ସୁଖପ୍ରଦ। ଏହା ଆଧୁନିକ ସାହିତ୍ୟର ଅତ୍ୟାଧୁନିକ ସୃଷ୍ଟି ଅଟେ। କ'ଣ ନା କ୍ଷୁଦ୍ରଗଳ୍ପ। ଜୀବଜନ୍ତୁ ଯଦି କୌଣସି ସାହିତ୍ୟିକ ବିଭାଗ ଅତି ନିକଟରୁ ଦେଖୁଛି, ତେବେ ତାହା ହେଉଛି ଗଳ୍ପ।